ବାଲିଗୁଡ଼ା ବିଶିପଡ଼ା ଛକ ନିକଟସ୍ଥ ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଘରୋଇ ବସ୍ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 4 ଜଣ ଗୁରୁତର ଥିବାର ଯାହା ସୂଚନା ଆସୁଛି। ସମସ୍ତ ଗୁରୁତରଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ 15ରୁ ଅଧିକ ଯାତ୍ରୀ ରହିଥିବାର ଯାହା ସୂଚନା ଥିଲା। ବାଲିଗୁଡ଼ାରୁ ଫୁଲବାଣୀ ଯାଉଥିଲା ଏହି ଘରୋଇ ଯାତ୍ରୀବାହୀ ବସ୍। ତେବେ ଦୁର୍ଘଟଣାରେ ବର୍ତ୍ତମାନ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟିରେ ସୌଭାଗ୍ୟବଶତଃ ଅଧିକ ଯାତ୍ରୀ ନଥିଲେ, 15ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ତନ୍ମଧ୍ୟରୁ 4 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ। ବିପ୍ରଚରଣ, କେଉଁଭଳି ଭାବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା? ସକାଳୁ ସକାଳୁ ଦୁଇ ଜଣ ମୁହାଁମୁହିଁ କିଭଳି ଧକ୍କା ହେଲେ ଏବଂ କାହାର ଭୁଲ ରହିଥିଲା?
ହଁ, ଦେଖନ୍ତୁ ଅଲୌକିକ, ଯଦି କହିବା ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ ଥଣ୍ଡା ମଧ୍ୟ ଲାଗି ରହିଛି, ଘନ କୁହୁଡ଼ି ମଧ୍ୟ, କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି। ଆଜି ସକାଳ 7ଟା 30 ମିନିଟରେ ବାଲିଗୁଡ଼ାରୁ ଫୁଲବାଣୀ ଅଭିମୁଖେ ବାହାରିଥିଲା ଏସ୍କଟ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍। ଯାହା କୁହାଯାଉଛି, ଫୁଲବାଣୀ ପୂର୍ବରୁ ଯୋଉ ବିଶିପଡା ଛକ ରହିଛି, ତା ପୂର୍ବରୁ ଏକ ଶାଳବଣ ରହିଛି, ଯୋଉଠିକି ବୁଲାଣି ରାସ୍ତା ରହିଛି। ସେ ବୁଲାଣି ରାସ୍ତାରେ ଆଗ ପଟରୁ ଆସୁଥିବା ଏକ ଖାଲି ପିକଅପ୍ ଭ୍ୟାନ୍ ସହ ଏସ୍କଟ ଯୋଉ ଘରୋଇ ଯାତ୍ରୀବାହୀ ବସର ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ସୌଭାଗ୍ୟବଶତଃ ପିକଅପ୍ ଯୋଉ ବସରେ ଯୋଉ ଯାତ୍ରୀ ବସିଥିଲେ, କୁହାଯାଉଛି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେଥିମଧ୍ୟରୁ କିଛି ଜଣ ସାମାନ୍ୟ ଆହତ ଥିବା ବେଳେ 4 ଜଣ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଅଲୌକିକ।
ନିଶ୍ଚିତ ଭାବେ ସମସ୍ତଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି, କିନ୍ତୁ ବର୍ତ୍ତମାନ ଦୁର୍ଘଟଣାରେ ଯେଉଁ 4 ଜଣ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ବୋଲି ବିପ୍ରଚରଣ ଆମେ ଜାଣିପାରିବା କି?
ନିହାତି ଭାବରେ ବର୍ତ୍ତମାନ ଯାହା ପ୍ରାଥମିକ ଚିକିତ୍ସା ଚାଲିଛି ସେମାନଙ୍କର, ପ୍ରାଥମିକ ସ୍ତରରୁ ଯାହା ସୂଚନା ରହୁଛି ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କର ମଧ୍ୟ ସେମିତି କିଛି କ୍ଷତି ଘଟି ନଥିବା ଯାହା ସୂଚନା ରହୁଛି। ଅଲୌକିକ।
ନିଶ୍ଚିତ, ଯଦିଓ ବ୍ୟାପକ କ୍ଷତି ଘଟିନି, ବର୍ତ୍ତମାନ 4 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଚିକିତ୍ସା କାର୍ଯ୍ୟ ଜାରି ରହିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ବିପ୍ରଚରଣ ସାହୁ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ। ତେବେ ବସ୍ରେ 15ରୁ ଅଧିକ ଯାତ୍ରୀ ଥିଲେ ଏବଂ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଯାତ୍ରୀବାହୀ ସହିତ ଘରୋଇ ବସ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲା ଏବଂ ଦୁର୍ଘଟଣାରେ 4 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁଭଳି ଭାବେ ଆମ ରିପୋର୍ଟର ସୂଚନା ଦେଉଥିଲେ ଯେ ଘନ କୁହୁଡ଼ି ଥିଲା ଏବଂ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ମୁହାଁମୁହିଁ ଧକ୍କା ହୋଇଥିଲେ ବସ୍ ଏବଂ ପିକଅପ୍ ଭ୍ୟାନ୍, ଯାହାଫଳରେ 4 ଜଣରୁ ଅଧିକ ଯାତ୍ରୀ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।